ଚାନ୍ଦବାଲିରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଯେତେବେଳେ ବୋରିଂ ଖୋଳାଯାଉଥିଲା, ସେହି ସମୟରେ ଧୂଆଁ ବାହାରକୁ ଆସିଛି। ହେଉଛି ଚାନ୍ଦବାଲିର ଏକ ଦୃଶ୍ୟ, ଯେଉଁଠି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ବୋରିଂ ଖୋଳାଯାଉଥିବା ସମୟରେ ଧୂଆଁ ବାହାରକୁ ଆସୁଛି। ପ୍ରକୃତରେ କାହିଁକି ଏବଂ କିଭଳି ଏଭଳି ଚିତ୍ର ସାମ୍ନାକୁ ଆସୁଛି, ତାକୁ ନେଇ ମଧ୍ୟ ଲୋକଙ୍କ ମନରେ ଉତ୍କଣ୍ଠା ରହିଛି। ଏବଂ ଏକ ବୋରିଂ ଖୋଳାଯାଉଥିବା ସମୟରେ ବାହାରକୁ ଧୂଆଁ ଆସୁଛି, ଯେଉଁଠି ଲୋକମାନେ ଭୟଭୀତ ହୋଇଯାଇଛନ୍ତି। ଅନ୍ୟପଟେ ସାଧାରଣ ଲୋକେ ମଧ୍ୟ ଭୟଭୀତ ହୋଇଯାଇଛନ୍ତି। ଅନ୍ୟପଟେ ସେ ଗର୍ତ୍ତରୁ ମଧ୍ୟ, ଗାତରୁ ଧୂଆଁ ବାହାରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏହାକୁ ନେଇ ମଧ୍ୟ ଲୋକେ ଆତଙ୍କିତ ହୋଇଯାଇଛନ୍ତି। ପ୍ରକୃତରେ କାହିଁକି, କିଭଳି ଧୂଆଁ ବାହାରୁଥିଲା, ଯାହା ମଧ୍ୟ ପ୍ରାଥମିକ ହିସାବରୁ ସୂଚନା ଆସୁଛି ଯେ ଯେତେବେଳେ ବୋରୱେଲ୍ ଖୋଳାଯାଉଥିଲା ଏବଂ ସେହି ସମୟରେ ଧୂଆଁ ଭିତରୁ ବାହାରୁଛି, ଏହାକୁ ନେଇ ମଧ୍ୟ ଲୋକେ ଆତଙ୍କିତ ହୋଇଯାଇଛନ୍ତି। ପ୍ରକୃତରେ ମଧ୍ୟ କାରଣ ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ।